ପାକିସ୍ତାନର ଗୁହାରି, ସିନ୍ଧୁ ଜଳ ଚୁକ୍ତିର ପୁନର୍ବିଚାର କର। ପାକିସ୍ତାନରେ ଦେଖାଦେଇଥିବା ଜଳ ସଙ୍କଟ ଆଗକୁ ଅଧିକ ଗମ୍ଭୀର ରୂପ ନେବାର ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ସିନ୍ଧୁ ଜଳ ଚୁକ୍ତିର ପୁନର୍ବିଚାର ପାଇଁ ପାକିସ୍ତାନ ପୁଣି ଥରେ ଭାରତକୁ ଗୁହାରି କରିଛି। ପାକିସ୍ତାନର ଜଳସମ୍ପଦ ମନ୍ତ୍ରଣାଳୟ ଭାରତର ଜଳଶକ୍ତି ମନ୍ତ୍ରଣାଳୟକୁ ଚିଠି ଲେଖି ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ଏହି ଚିଠିରେ ପାକିସ୍ତାନ କହିଛି ଯେ ଭାରତର ଏହି ପଦକ୍ଷେପ ପାକିସ୍ତାନରେ ଜଳ ସଙ୍କଟ ନେଇ ଜଟିଳ ସ୍ଥିତି ସୃଷ୍ଟି କରିବ। ବିଦେଶ ମନ୍ତ୍ରଣାଳୟ ସ୍ପଷ୍ଟ କରିଦେଇଛି ଯେ ପାକିସ୍ତାନ ଆତଙ୍କବାଦକୁ ସମର୍ଥନ ବନ୍ଦ ନ କରିବା ପର୍ଯ୍ୟନ୍ତ ଭାରତ ସିନ୍ଧୁ ଜଳ ଚୁକ୍ତିକୁ କାର୍ଯ୍ୟକାରୀ କରିବ ନାହିଁ। ସିନ୍ଧୁ ଜଳ ଚୁକ୍ତି କାର୍ଯ୍ୟକାରୀ ନେଇ ଭାରତ ପାକିସ୍ତାନର କୌଣସି ଆବେଦନକୁ ବିଚାର କରିବା ଲାଗି ସ୍ପଷ୍ଟ ମନା କରିଦେଇଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଥିବା ଉଦ୍ବୋଧନରେ କହିଥିଲେ ଯେ ରକ୍ତ ଏବଂ ଜଳ ଏକାଠି ପ୍ରବାହିତ ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ କହିଥିଲେ, ଆତଙ୍କବାଦ ଏବଂ କଥାବାର୍ତ୍ତା ଏକାଠି ହୋଇପାରିବ ନାହିଁ କି ଆତଙ୍କବାଦ ଏବଂ ବାଣିଜ୍ୟ ମଧ୍ୟ ଏକାଠି ହୋଇପାରିବ ନାହିଁ। ସିନ୍ଧୁ ନଦୀକୁ ପଞ୍ଜାବ ଏବଂ ପାକିସ୍ତାନର ଜୀବନରେଖା କୁହାଯାଏ। ଏହା କେବଳ ପାନୀୟ ଜଳ ଯୋଗାଣ କରେ ନାହିଁ, ବରଂ ପାକିସ୍ତାନର ଚାଷ ମଧ୍ୟ ଏହି ଜଳ ଉପରେ ନିର୍ଭରଶୀଳ। ସିନ୍ଧୁ ଜଳ ଚୁକ୍ତି ଅନୁସାରେ ଭାରତ ସିନ୍ଧୁ ଏବଂ ଏହାର ଶାଖା ନଦୀରୁ 19.5% ପାଣି ପାଉଥିବା ବେଳେ ପାକିସ୍ତାନ ପ୍ରାୟ 80% ଜଳ ପାଇଥାଏ। ସିନ୍ଧୁ ଜଳ ରୋକିବା ପାଇଁ ଆବଶ୍ୟକ ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଭାରତ ଏବେ ଗୁରୁତ୍ୱ ଦେଉଛି।